ଅଦ୍ଭୁତ ବାଳିକା ଦୀପିକା, ଯିଏକି ବଲାଙ୍ଗୀର ଜିଲ୍ଲା ଖଲିଆପାଲି ଗ୍ରାମର, ମାତ୍ର 2 ବର୍ଷ 3 ମାସ, କିନ୍ତୁ ନିର୍ଭୁଲ ଭାବରେ କହିଚାଲିଛନ୍ତି ଅନେକ ଶ୍ଲୋକ ଏବଂ A to Z ଯାଏଁ ସବୁ ସେ ନିର୍ଭୁଲ ଭାବରେ କହୁଛନ୍ତି। ଏହାକୁ ନେଇକରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛନ୍ତି। ତ ସିଧାସଳଖ ଆମେ ସେଇ କୁନି ଝିଅ ସହିତ କଥା ହେବା।
ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର
ନରେନ୍ଦ୍ର ମୋଦି।
ଓଡ଼ିଶାର ଚିଫ୍ ମିନିଷ୍ଟର?
ମୋହନ ଚନ୍ଦ୍ର ମାଝୀ।
ଇଣ୍ଡିଆର ପ୍ରେସିଡେଣ୍ଟ?
ଦ୍ରୌପଦୀ ମୁର୍ମୁ।
ତୁମର ନାଁ କାଣା ବେଟା?
କଲା।
ତୁମର ନାଁ? What is your name?
Deepika Biswal.
ତୋର ବାପାର ନାଁ?
ପଲିତ ବିଶ୍ୱାଳ।
ତୋର ମା ନାଁ?
ସୁନିକା ପ୍ରଧାନ।
ତୁମର ଗାଁ?
କଳାପଲ୍ଲୀ।
ପଞ୍ଚାୟତ?
ପୋକି।
ବ୍ଲକ?
ଆଗଲପୁର ଜିଲ୍ଲା।
ଜିଲ୍ଲା?
ବଙ୍ଗାଳୀ।
ରାଜ୍ୟ?
ଓଡ଼ିଶା।
ଦେଶ?
ଭାରତ।
ଶୁଣିପାରୁଥିବେ ଯେ ନିର୍ଭୁଲ ଭାବରେ ଯାହା ପଚାରିବେ ତାର ଉତ୍ତର ସାଙ୍ଗେ ସାଙ୍ଗେ ଦେଉଛି ଏ ଝିଅଟି। ମାତ୍ର 2 ବର୍ଷ 3 ମାସ ହେଇଛି। ତ ୟାକୁ ନେଇକରି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତାଙ୍କ ମା ଅଛନ୍ତି ଆମ ପାଖରେ, ସିଧାସଳଖ କଥା ହେବା। କ'ଣ କହିବେ ଆଉ କେମିତି ଦେଖୁଛନ୍ତି ଝିଅର ଆଗକୁ ଭବିଷ୍ୟତ କାଣା କେମିତି ହିସାବରେ ବଢ଼ିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଅବଭିୟସଲି ମା ହିସାବରେ ଛୁଆର ଉନ୍ନତି, ଏଡ଼େ ବଡ଼ ଏଚିଭମେଣ୍ଟଟେ ପାଇଛେ, ବହୁତ ଖୁସି ଲାଗୁଛି। ସେଥିର୍ଲାଗି ମୁଁ ଖାଲି ନାହିଁ, ଆମର୍ ପରିବାର, ତାର୍ ବାପା ସମସ୍ତେ ବହୁତ ଖୁସି। ଆମ ଘର ଲୋକେ ବି ବହୁତ ଖୁସି ଅଛନ୍ତି। ଆଉ ସେ ଏଡ଼େ ଛୋଟ ବେଲୁ ଏତେ ଜିନିଷ୍ ପାଇପାରିଛେ, ସେଥିର୍ଲାଗି ବହୁତ ଖୁସି।
ବିଶେଷ କରି କାଣା କାଣା ବେଶୀ କରି ଦେଖେଇଛନ୍ ଆଉ ପାଇଛନ୍ ଏଇଟା?
ହଁ, ସେ କେତେ 10ଟି ଫ୍ଲାୱାର୍ସ କହିପାରୁଛି, ଆଇଡେଣ୍ଟିଫାଏ ମଧ୍ୟ କରିପାରୁଛି, ଫ୍ରୁଟ୍, ଭେଜିଟେବୁଲ୍ସ, ଆନିମଲ୍ସ, ପ୍ଲାନେଟ୍ସ ଆଉ ନେଚୁରାଲ୍ ପ୍ରଡ଼କ୍ଟସ୍, ମନ୍ଥ, ସବୁ ମନ୍ଥର ନାଁ, ଡେର ନାଁ, ସବୁ କିଛି ଯାହା ପଚାରିଲେ ସେ ଥରେ କହିଲେ ବାର ବାର କହିବାର୍କେ ନି ପଡ଼େ, ବହୁତ ବଢ଼ିଆ କରି ମନେ ରଖିପାରସି।
ବହୁତ ଖୁସି ଲାଗୁଛି ମୋତେ। ମୋର୍ ଭଉଣୀ ଗୋଟେ ପାଇଲେ, ମୋର୍ କାକାର ଝିଅ ସେ। ବହୁତ ମୋତେ ବହୁତ ଖୁସି ଲାଗୁଛି।
କାଣା ପଚାରିଲେ କେନ୍ତା କହୁଛନ୍?
ସେ ଜାଣା ପଚାରିଲେ ଆମେ ତାହାକୁ ଛୋଟ ଦିନୁ ଦେଖି ଆସୁଛୁ, ଶୁନି ଆସୁଛୁ, ବହୁତ ତାଙ୍କର ବହୁତ ଦିମାଗ ଅଛି। ଆଉ ମୁଇଁ ବି ଖୁସି ଯେ ଆଗ୍କେ ତାର୍ମାନେ ସେ ବହୁତ ଡେଭଲପ୍ ହଉ, ବହୁତ କିଛି ତାର୍ମାନେ ଏଇଟା କରୁ, ବହୁତ ଖୁସି।
ନିଶ୍ଚୟ ଭାବେ ସିଧାସଳଖ ଚିତ୍ର ଶୁଣିପାରୁଥିଲେ ଯେ ତାଙ୍କର ଯେଉଁ ଦାଦା ଅଛନ୍ତି ଝିଅର, ସେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଛୋଟ ଦିନରୁ ସେ ଅନେକ ଜିନିଷ କହିପାରୁଛି ଏବଂ ଚିହ୍ନଟ ମଧ୍ୟ କରିପାରୁଛି। ସେ ନେଇ ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ଏବଂ ତାଙ୍କ ପରିବାର ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ସେ ଝିଅକୁ ଭଲ ପାଠ ପଢ଼େଇ ଭଲ ଅଫିସରଟେ କରିବେ ବୋଲି ସେମାନେ ଚିନ୍ତା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଖଲିଆପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।